ଜୟ ସର୍ବନାମ କେ। ମାନ୍ୟବର ବିଶ୍ୱ ଭାଇ ଓ ଭଉଣୀମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ସାଦର ନିମନ୍ତ୍ରଣ। ବିଶ୍ୱରେ ମାନବ ଧର୍ମ ଦର୍ଶନ ଏହାକୁ ପ୍ରତିଷ୍ଠିତ କରିବା ପାଇଁ ସମସ୍ତ ମାନବ ସମାଜର ଯେଉଁମାନେ ସମଦର୍ଶୀ, ସମଜ୍ଞାନୀ, ଚିନ୍ତାନାୟକ, ବୁଦ୍ଧିଜୀବୀ ଏବଂ ଶାସ୍ତ୍ରବିତ୍, ସେଇମାନେ ନିଶ୍ଚିତ ଭାବରେ ଏହାକୁ ଅବଲୋକନ କରୁଥାନ୍ତି ଏବଂ ସେଇଥିପାଇଁ ଆଜି ଏହି ମାନବ ଧର୍ମ ଦର୍ଶନ ବିଶ୍ୱରେ ଆଣିବା ପାଇଁ, ଅର୍ଥାତ୍ ମାନବବାଦ ତତ୍ତ୍ୱ ଏବଂ ଭଗବାନଙ୍କର ପଥ ବା ସର୍ବନାମ ପଥ, ଭଗବାନଙ୍କର ପଥ, ସେଇ ଭଗବାନ ହେଉଛନ୍ତି ସର୍ବନାମ। ସେଇ ସର୍ବନାମ ଏକକ ସତ୍ୟ ସମସ୍ତ ମାନବ ସମାଜର ସମ୍ପ୍ରଦାୟ ଭିତରେ ପ୍ରତିଷ୍ଠିତ। ସେ ପ୍ରତ୍ୟେକ ସମ୍ପ୍ରଦାୟର ଏକକ ସର୍ବୋତ୍ତମ ଠାକୁର ସେ ଶ୍ରୀରାମ, ଶ୍ରୀକୃଷ୍ଣ, ଶ୍ରୀ ଯୀଶୁ, ଶ୍ରୀ ଆଲ୍ଲାହ, ଶ୍ରୀ ନାନକ, ସେ ସର୍ବବିଧ ଜ୍ଞାନର ଆକର୍ଷଣକାରୀ ଠାକୁର। ଆଉ ସେଇ ଠାକୁରଙ୍କୁ ଆଜି ଏହି ମାନବ ଧର୍ମ ଦର୍ଶନ କୁ ପ୍ରଚାର କରିବା ପାଇଁ ବା ମାନବର କର୍ତ୍ତବ୍ୟ ଜ୍ଞାନକୁ ବିଶ୍ୱରେ ପ୍ରତିଷ୍ଠିତ କରିବା ପାଇଁ ବିଶ୍ୱ ଯୋଡ଼ ଆନ୍ଦୋଳନ ଆରମ୍ଭ ହେଇଛି। ଆଉ ଏହା ସର୍ବନାମ ଧାମ ଭୁବନେଶ୍ୱରରୁ ଆରମ୍ଭ ହେଉଛି। ଆଉ ଏଥିରେ ବିଶ୍ୱ ଶାନ୍ତିଦୂତ ମାନବ ପ୍ରେମ ରଥ ବିଶ୍ୱ ବଡ଼ଦାଣ୍ଡକୁ ଆବିଷ୍କାର କରାହେଇଛି। ଆଉ ଏଇ ବିଶ୍ୱ ରଥରେ ସମସ୍ତ ଠାକୁର ଏଥିରେ ରଥାରୂଢ଼ ଅଛନ୍ତି। ତାଙ୍କର ଉପଦେଶାତ୍ମକ ଜ୍ଞାନକୁ, ଯାହା ସାର୍ବଜନୀନ ସାମଗ୍ରିକ ମାନବୀୟ ମୂଲ୍ୟବୋଧ ଉପରେ ଆଧାରିତ, ସେହି ଜ୍ଞାନକୁ ସମସ୍ତ ମାନବ ସମାଜରେ ପ୍ରଚାର ପ୍ରସାର କରି ବିଶ୍ୱରେ ଶାନ୍ତି ପ୍ରତିଷ୍ଠା କରିବା, ଏହା ହିଁ ହେଉଛି ଏ ସର୍ବନାମ ଆନ୍ଦୋଳନ ବା ବିଶ୍ୱଯୋଡ଼ ଆନ୍ଦୋଳନର ଉଦ୍ଦେଶ୍ୟ ବା ଆଭିମୁଖ୍ୟ। ବନ୍ଧୁଗଣ, ଆପଣମାନଙ୍କୁ ସେଇଥିପାଇଁ ଆଜି ବିଶ୍ୱ ଯୋଡ଼ ଆନ୍ଦୋଳନରେ ସତ୍ୟ, ଶାନ୍ତି, ଦୟା, କ୍ଷମା, ପ୍ରେମ, ଅହିଂସା ଏବଂ ସାମ୍ୟ ଭାବ, ଆଉ ଏଇ ସାମ୍ୟ ଭାବ ହଉଛି ମାନବବାଦ ତତ୍ତ୍ୱ। ଆଉ ଏଇ ମାନବବାଦ ତତ୍ତ୍ୱ ହଉଛି ଭଗବାନ ସର୍ବନାମଙ୍କର ଏକମାତ୍ର ପଥ। ତେଣୁ ସେଇ ପଥରେ ଆମେ ସମସ୍ତେ ରାସ୍ତାରେ ଚାଲିବା। ଆଉ ଆମ ବିଶ୍ୱ ମାନବ ସମାଜ ଜୀବନର ସମସ୍ତଙ୍କର ଏହା ହିଁ ବ୍ରତ ହେଉ, ଏହା ହିଁ ଧ୍ୟାନ ରହୁ, ଏହା ହିଁ ଆମର ସର୍ବାଗ୍ରେ ମାନସିକ ସ୍ଥିତି ରହୁ। ତେଣୁ ବନ୍ଧୁଗଣ, ଆପଣମାନଙ୍କୁ ସେଇଥିପାଇଁ ସମସ୍ତ ବିଶ୍ୱ ମାନବ ସମାଜକୁ ଏକ ସୂତ୍ରରେ ଆଧାର କରିବା ପାଇଁ ଏକ ଶାନ୍ତିର ସୂତ୍ର, ବିଶ୍ୱ ମହାମନ୍ତ୍ର ଯାହା ଶବ୍ଦ ବ୍ରହ୍ମ ସାରା ବିଶ୍ୱ ମାନବ ସମାଜ ପାଇଁ, ତାହା ହେଉଛି ଜୟ ସର୍ବନାମ, ଜୟ ସର୍ବନାମ, ହରେ ହରେ କୃଷ୍ଣ, ରାଧେ ରାଧେ ଶ୍ୟାମ, ଜୟ ଯୀଶୁ ନାମ, ଜୟ ଆଲ୍ଲା ନାମ, ରାଧେ ରାଧେ ଶ୍ୟାମ, ହରେ ହରେ ରାମ। ଏହି ଶବ୍ଦ ବ୍ରହ୍ମ ବିଶ୍ୱ ମହାମନ୍ତ୍ରକୁ ବିଶ୍ୱର ପ୍ରତ୍ୟେକ ଗ୍ରାମ, ନଗର, ସହର, ଦେଶ, ମହାଦେଶରେ ପହଞ୍ଚାଇ ମାନବ ଜୀବନର ପ୍ରତିଟି ହୃଦୟକୁ ନିର୍ମାଣ କରିବା ଉଦ୍ଦେଶ୍ୟରେ ସମସ୍ତ ସମ୍ପ୍ରଦାୟର ଶାସ୍ତ୍ରୀୟ ସଙ୍ଗୀତ ମାଧ୍ୟମରେ ଗାନ କରନ୍ତୁ ଏବଂ ଥିଓରିକାଲରୁ ପ୍ରାକ୍ଟିକାଲକୁ ଆଣିବା ପାଇଁ ମାନବ ସମାଜକୁ ପ୍ରଚେଷ୍ଟା କରନ୍ତୁ। ଆଉ ଏହା ହେଉଛି ବର୍ତ୍ତମାନର ଏକମାତ୍ର ଉପସ୍ଥିତ ବୁଦ୍ଧି। ଆଉ ଏହି ବର୍ତ୍ତମାନ ହିଁ ହେଉଛି ଆମର ଯୁଗ। ଯିଏ ଯୋଉ ଅବସ୍ଥାରେ ଥାଉ, ବୃଦ୍ଧ ଅବସ୍ଥାରେ ଥାଉ, ପିଲା ଅବସ୍ଥାରେ ଥାଉ, ବୟସ୍କ ଅବସ୍ଥାରେ ଥାଉ, ଯୋଉ ଅବସ୍ଥାରେ ଥାଉ, ସେ ଏହି ବର୍ତ୍ତମାନକୁ ସେ ପହଞ୍ଚିଛି। ଏହି ବର୍ତ୍ତମାନରେ ସମସ୍ତଙ୍କର କର୍ତ୍ତବ୍ୟ କରିବା ଉଚିତ। ଆଉ ଏହି ବର୍ତ୍ତମାନକୁ ମୁକାବିଲା କରିବା ହେଉଛି ସର୍ବୋଚ୍ଚ ଜ୍ଞାନ। ତେଣୁ ଆଜି ଏହି ସର୍ବନାମ ଧାମରୁ ଯାତ୍ରା ଆରମ୍ଭ ହେଇଛି। ଥିଓରିକାଲ ଏକ ସୂତ୍ର। ଏହି ସୂତ୍ର ହେଉଛି ମାନବ ସମାଜକୁ ଏକ ଜ୍ଞାନ ଆସିବା ପରେ ତାକୁ ସଦବିନିଯୋଗ କରିବା। ସଦବିନିଯୋଗ ହେଉଛି ପ୍ରାକ୍ଟିକାଲ, ଆଉ ସୂତ୍ର ହେଉଛି ଥିଓରିକାଲ। ତେଣୁ ବିଶ୍ୱ ବ୍ରହ୍ମାଣ୍ଡରେ ବା ବିଶ୍ୱ ସମାଜରେ, ବିଶ୍ୱ ମାନବ ସମାଜରେ ସମସ୍ତ ସମ୍ପ୍ରଦାୟ ମଧ୍ୟରେ ଯେଉଁ ବିଭୁଶାସ୍ତ୍ର ଅଛି, ଏ ବିଭୁଶାସ୍ତ୍ର ହେଉଛି ଏକ ସୂତ୍ର। ଆଉ କର୍ମକାଣ୍ଡ ଆଉ ବିଭୁଶାସ୍ତ୍ର ହେଉଛି ସୂତ୍ରର ଧ୍ୟାନକୁ ଆଣିବା ଏକମାତ୍ର ମାର୍ଗ। ଏହି ସୂତ୍ରକୁ ବିଶ୍ୱ ମାନବ ସମାଜରେ ପ୍ରୟୋଗ କରନ୍ତୁ। ଆଉ ଯାହା ସାର୍ବଜନୀନ ହେଇଥିବ, ଯାହା ସାର୍ବଜନୀନ ନୁହେଁ ତାକୁ ପରିବର୍ତ୍ତନ କରନ୍ତୁ। ଆଉ ପରିବର୍ତ୍ତନ କଲେ ବିଶ୍ୱରେ ଶାନ୍ତି ନିଶ୍ଚିତ ପ୍ରତିଷ୍ଠିତ ହେବ। ଯଦି ତାକୁ ନିଜ ଭିତରେ ଶ୍ରେଷ୍ଠତ୍ୱ ମନେ କରନ୍ତି, ସମ୍ପ୍ରଦାୟକୁ ଅହଙ୍କାରରେ ନିବେଶ କରନ୍ତି, ତାହେଲେ ନିଶ୍ଚିତ ଭାବରେ ଅହଙ୍କାର, ଭେଦଭାବ, ଉଚ୍ଚ ନୀଚ, ଜାତି ପ୍ରଥା, ସମ୍ପ୍ରଦାୟ ପ୍ରଥା ଏହିଭଳିଆ ସମାଜରେ ଆପେ ଆପେ ସୃଷ୍ଟି ହେବ। ତେଣୁ ବନ୍ଧୁଗଣ, ଏହାକୁ ଭୁଲି ଯାଆନ୍ତୁ। ଆମେ ସମସ୍ତେ ମନେ କରନ୍ତୁ, ଆମେ ସମସ୍ତେ ଜଣେ ଜଣେ ମଣିଷ, ସମସ୍ତେ ଜଣେ ଜଣେ ମାନବିକ ମୂଲ୍ୟବୋଧଧାରୀ ମାନବ ପ୍ରେମୀ ମଣିଷ। ତେଣୁ ଆମମାନଙ୍କର ସମସ୍ତଙ୍କର କର୍ତ୍ତବ୍ୟ ଭାଇ ଭାଇ ଭିତରେ, ଭାଇ ଭଉଣୀ ଭିତରେ ଯେମିତି ସମ୍ପର୍କ ଥାଏ, ବାପ ପୁଅ ଭିତରେ ଯେମିତି ସମ୍ପର୍କ ଥାଏ, ବିଶ୍ୱରେ ସେମିତି ସମସ୍ତଙ୍କର ସମ୍ପର୍କ ଅତୁଟ। ମୂଳକୁ ଖୋଜିଲେ ଆମେ ସେଇ ଗୋଟିଏ ପିତାମାତାର ସନ୍ତାନ ହେବା। ତେଣୁ ବନ୍ଧୁଗଣ, ଏହାକୁ ଆଖି ଆଗରେ ରଖି ଆଜି ବିଶ୍ୱ ଶାନ୍ତିଦୂତ ମାନବ ପ୍ରେମ ରଥ ବିଶ୍ୱ ବଡ଼ଦାଣ୍ଡରେ ଏହି ବିଶ୍ୱ ମହାମନ୍ତ୍ରକୁ ଗାୟନ କରି ଆମେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ରାଜରାସ୍ତାରେ ଚାଲୁଛୁ। ଆପଣମାନେ ସାଥୀ ଦିଅନ୍ତୁ ଏବଂ ସହଯୋଗ କରନ୍ତୁ ଏବଂ ଏ ବିଶ୍ୱକୁ ଯୋଡ଼ନ୍ତୁ। କାରଣ ଆଜି ବିଶ୍ୱ ମାନବ ସମାଜରେ ଯେଉଁ ପ୍ରକାର ସମାଜ ଆଗେଇ ଚାଲିଛି, ଏହା ବହୁତ ଶୁଭଙ୍କର। କାରଣ ଏହା ବିଜ୍ଞାନ ଭିତ୍ତିରେ ଆଗେଇ ଚାଲିଛି। ଉର୍ବର ମାଧ୍ୟମରେ ଉର୍ବର ଶକ୍ତି, ମାନସିକ ଶକ୍ତି ବଢ଼ି ବଢ଼ି ଚାଲିଛି। ତେଣୁ ଏହା ସ୍ୱାଗତ ଯୋଗ୍ୟ। ଏହା ସମସ୍ତେ ନିଶ୍ଚିତ ଭାବରେ ଉପଲବ୍ଧି କରିବେ। କାରଣ ମଣିଷ ଆଜି ସମସ୍ତେ ବୁଦ୍ଧିମାନ, ନିର୍ବୋଧ ଯେଉଁମାନେ ଅବୋଧ, ସେଇମାନଙ୍କୁ ସମସ୍ତେ ସାହାଯ୍ୟ କରିବା ପାଇଁ ଆଗେଇ ଆସନ୍ତୁ। ଆଉ ତେଣୁ ଆମେ ମାନବ ସମାଜ ସେଇଥିପାଇଁ ଏଇ ବିଶ୍ୱ ଶାନ୍ତିଦୂତ ମାନବ ପ୍ରେମ ରଥ ସାହାଯ୍ୟରେ ସଚେତନ ବାର୍ତ୍ତା ଦେଉଛୁ। ସର୍ବନାମ ବାର୍ତ୍ତା, ସର୍ବନାମ ସଚେତନ ବା ସର୍ବନାମ ଆନ୍ଦୋଳନର ସଚେତନ ବାର୍ତ୍ତା ଯେ ସମସ୍ତେ ଜିଓ और जीने ଦୋ, ଏହି ବାର୍ତ୍ତା। ତେଣୁ ଆମେ ସମସ୍ତେ ଜଣେ ଜଣେ ଆଧ୍ୟାତ୍ମିକ ପ୍ରେମୀ ହେବା ଆବଶ୍ୟକ। ଆତ୍ମିକ ଦୃଷ୍ଟିରେ ମୁଁ ଯିଏ ଆପଣ ସିଏ, ଆପଣ ଯିଏ ମୁଁ ସିଏ, ସମସ୍ତଙ୍କର ସମାନ ଅଧିକାର ରହିଛି। ତେଣୁ ସାମଗ୍ରିକ ଭିତରେ ଆମେ ଏକେଶ୍ୱରବାଦ ପ୍ରତିଷ୍ଠା କରିବା ଏବଂ ବିଶ୍ୱରେ ଏକ ରାଜ୍ୟ, ସତ୍ୟର ରାଜ୍ୟ ପ୍ରତିଷ୍ଠିତ କରିବା। ତେଣୁ ମୁଁ ଏହି ଯେଉଁ କହିଲେ ଥିଓରିକାଲରୁ ପ୍ରାକ୍ଟିକାଲ, ଏହା ବାରମ୍ବାର ଆମ ଭିତରକୁ ଆସିବ, ଆପଣଙ୍କ ଭିତରକୁ ପହଞ୍ଚିବ ଏବଂ ଏହା ରାଜରାସ୍ତାରେ କୁହାଯିବ। ଆପଣମାନେ ଯେଉଁମାନେ ଶୁଣୁଛନ୍ତି, ଏହାକୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ କରନ୍ତୁ ଏବଂ ବିଶ୍ୱ ମାନବ ସମାଜକୁ ବଞ୍ଚାନ୍ତୁ। ଜୟ ସର୍ବନାମ, ଜୟ ସର୍ବନାମ, ଜୟ ଜୟ ସର୍ବନାମ, ଜୟ ଜୟ ସର୍ବନାମ। ନମସ୍କାର।